ନାରାୟଣ ପ୍ରସାଦ ପତି, ନବନିର୍ବାଚିତ ସଭାପତି, ବ୍ୟାସନଗର ବାର 15 ଖଣ୍ଡ ଭୋଟରେ ଜିତିଛି। ଶୃଙ୍ଖଳିତ ଭାବରେ ପରିଚାଳନା କରାଯାଇଥିଲା ଆଉ ଭୋଟର ମାନେ ମଧ୍ୟ ଭଲ ଭାବରେ ଭୋଟ ଦେଇଛନ୍ତି, ଯାହାଫଳରେ ଜିତିଛି। ଆଉ ଆକ୍ଚୁଆଲି ଆମ ବାର ଆସୋସିଏସନର ଲାଇବ୍ରେରୀ ନାହିଁ, ଲାଇବ୍ରେରୀ କରାଯିବ। ସେଇଭଳି ଆମର ମେମ୍ବର ମାନେ ବସିବା ପାଇଁ ମଧ୍ୟ ଘର ନାହିଁ। ଯୋଉ ନୂଆ ବିଲ୍ଡିଂଟି ତିଆରି ହେଉଛି, ସେ ନୂଆ ବିଲ୍ଡିଂରେ ଏସବୁ ପ୍ରୋଭିଜନ ରହିବ ବୋଲି ମୁଁ ସରକାରଙ୍କ ନିକଟରେ ଦାବି କରିବି ଆଉ ମଧ୍ୟ ଜୁଡିସିଆରୀ ଅଫିସର ମାନଙ୍କୁ ଦେଖା କରିବି। କିପରି ତ୍ୱରାନ୍ୱିତ ହବ ତାର ପଦକ୍ଷେପ ନେବି।
ଆପଣ 17ଟି ଭଉଣୀ ଭୋଟ ଦେଇଛନ୍ତି, ତାଙ୍କୁ କଣ କହିବେ?
ସେମାନେ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମତେ ପସନ୍ଦ କରିଛନ୍ତି। ଦୀର୍ଘ ଦିନରେ ମଧ୍ୟ ମୁଁ ପ୍ରେସିଡେଣ୍ଟ ଥିଲି। ଏବେ ପ୍ରେସିଡେଣ୍ଟ ହେବା ଦ୍ୱାରା ସେମାନଙ୍କର ସେବା ମୁଁ କିଛି କରିପାରିବି, ଏ ଆଶା ଭରସା ମୁଁ ରଖୁଛି। ସୁଚାରୁ ରୂପେ ଏ ସଭାପତି କାର୍ଯ୍ୟ କରିବି।
ନଗର ବାର ଆସୋସିଏସନର ମୁଁ ଉପସଭାପତି ଭାବରେ ବର୍ତ୍ତମାନ ନବ ଭାବରେ ନିର୍ବାଚିତ ହେଇଛି। ଆଗାମୀ ଯେହେତୁ ପ୍ରଥମେ ମୁଁ ପ୍ରଥମ ଥର ପାଇଁ ଏଠି ଆଜି ଆମ ବ୍ୟାସନଗର ବାର ତରଫରୁ ଉପସଭାପତି ଭାବରେ ନିର୍ବାଚିତ ହେଇଛି, ମୋତେ ସମସ୍ତେ ଆମ ବାରର ସିନିୟର ମେମ୍ବର ଏବଂ ଅନ୍ୟ ସମସ୍ତ ସଭ୍ୟ ଯେଉଁମାନେ ସବୁ ଭୋଟ ଦେଇକି ମୋତେ ଆଜି ବିଜୟ ଦେଇଛନ୍ତି, ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବାରର ଜଣେ ମେମ୍ବର ହିସାବରେ ବାର ଇଣ୍ଟିଗ୍ରିଟି, ବାରର ସ୍ୱାର୍ଥ କେମିତି ରକ୍ଷା ହେବ, ପ୍ରଥମେ ସେତିକି ପ୍ରାଥମିକତା ଦେବି ଏବଂ ସମସ୍ତଙ୍କୁ ସମ୍ମାନ ଦେବି।
ମୁଁ ହେଉଛି ବିଭୁ ପ୍ରସାଦ ସ୍ୱାଇଁ, ଆଡଭୋକେଟ, ଯାଜପୁର ରୋଡ ବାର ଆସୋସିଏସନ। ଆମର ଆଜି ଇଲେକ୍ସନ ଥିଲା କୋର୍ଟରେ ଏବଂ ମୁଁ ସମ୍ପାଦକ ପୋଷ୍ଟରେ ଆଜି ଜୟଯୁକ୍ତ ହେଇଛି। 23 ଖଣ୍ଡ ଭୋଟରେ ମୁଁ ଜିତିଛି। ଆଉ ବହୁତ କଣ୍ଟେଷ୍ଟ ହେଇଥିଲା। ଆଉ ଯାହା ହଉ, ସମସ୍ତ ମେମ୍ବର ମାନେ ମତେ ସପୋର୍ଟ କରିକି ଜିତେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ବାର ପ୍ରତି କର୍ତ୍ତବ୍ୟ ଅଛି, କେମିତି ବାର ଭଲରେ ଚାଲିବ, କେମିତି କୋର୍ଟର କାମ ଠିକ ସେ ହବ, ସେ କଥା ଦେଖିବା ଏବଂ ଆମର କୋର୍ଟର ନୂଆ ବିଲ୍ଡିଂ କେମିତି ଜଲ୍ଦି କାର୍ଯ୍ୟକାରୀ ହବ, ସେ ବିଷୟରେ ବି ମୁଁ କିଛି ଷ୍ଟେପ୍ସ ନେବି ଏବଂ ଦେଖିବି ବାରର ଭଲ ମନ୍ଦ ସବୁ କିଛି ଜିନିଷ ଭଲ ଭାବରେ ସୁଚାରୁ ରୂପେ ପରିଚାଳନା କରିବି। ମତେ ଦେଇଥିବା ସମସ୍ତ ଓକିଲ ଭାଇମାନଙ୍କୁ, ଯେଉଁମାନେ ଭୋଟ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ମଙ୍ଗଳଚରଣ ସାହୁ, ଆଡଭୋକେଟ, ଯାଜପୁର ବାର ଆସୋସିଏସନ। ମୁଁ ପ୍ରେସିଡେଣ୍ଟରେ ଛିଡ଼ା ହେଇଥିଲି। ଆଜି ମୁଁ ଜୟଯୁକ୍ତ ହେଲି ପ୍ରେସିଡେଣ୍ଟ ପୋଷ୍ଟରେ। ଆଗାମୀ ଦିନରେ ଆମର ଅଛି, ଆମେ ବାରକୁ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିବୁ, ସମସ୍ତ ବାର ମେମ୍ବରମାନଙ୍କୁ ଏକତ୍ରିତ କରିବୁ, ସମସ୍ତଙ୍କର ସୁବିଧା ଅସୁବିଧାରେ ତାଙ୍କ ପାଖରେ ଆମେ ଛିଡ଼ା ହେବୁ। ଆଉ କୋର୍ଟରେ ଯାହା ଡେଭଲପ କରିବା ପାଇଁ କୋର୍ଟରେ ବିଭିନ୍ନ କୋର୍ଟ ଆମ ବେଳେ ମୁଁ ଆଗରୁ ବିଗତ ଦିନରେ ମୁଁ ଅନେକ ବାର ପ୍ରେସିଡେଣ୍ଟ ଥିଲି। ଆମେ ତିନି ତିନି କୋର୍ଟ ଏଠି କରିଥିଲୁ। ଭବିଷ୍ୟତରେ ଆମେ ଆହୁରି ବିଭିନ୍ନ କୋର୍ଟ ଅଛି, ସର୍କିଟ କୋର୍ଟ, ପୋସ୍କୋ କୋର୍ଟ ଆଉ ଭିଜିଲାନ୍ସ କୋର୍ଟ, ଆମେ ତାକୁ ଏଠି କରିବା ପାଇଁ ଚେଷ୍ଟା କରିବୁ। ଆଉ କୋର୍ଟର ଘର ବର୍ତ୍ତମାନ କମ୍ପ୍ଲିଟ ହେଇନି, ନୂଆ ଘର, ତାକୁ ବି ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଦେଖା କରିକି ସେ ଘର କେମିତି ଅତି ଶୀଘ୍ର କମ୍ପ୍ଲିଟ ହେବ, ଏ କୋର୍ଟ ସେଠିକି ସିଫ୍ଟ କରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ସେମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ସମସ୍ତେ ମୋର ଭାଇ ଆଉ ଭଉଣୀ, ସେମାନେ ମୋତେ ଆନ୍ତରିକତା ସହିତ ଭଲ ପାଇ ପ୍ରେସିଡେଣ୍ଟରେ ଭୋଟ ଦେଇଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।